ରାଜଧାନୀର ମୁକୁଳା ଡ୍ରେନ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଆଜି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ବିଏମ୍ସି ଅଫିସ ଘେରାଉ କରିଛନ୍ତି। ଗତକାଲି ରାଜଧାନୀର ଶତାବ୍ଦୀ ନଗର ନିକଟ ଡ୍ରେନ୍ରେ ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ ବେହେରା ଡ୍ରେନ୍ରେ ଭାସିଯିବା ପରେ ଆଜି ବିକ୍ଷୋଭ କରୁଛି ବିଜେପି। ଗତକାଲି ଶତାବ୍ଦୀ ନଗର ନିକଟରେ ଅଘଟଣ ଘଟିଥିଲା। ଡ୍ରେନ୍ରେ ଭାସିଯାଇ ଜ୍ୟୋତିପ୍ରକାଶଙ୍କର ମୃତ୍ୟୁ ହୋଇଥିଲା। ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ ବେହେରା ଡ୍ରେନ୍ରେ ଭାସି ଯାଇଥିଲେ। ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ପୁରା ଘଟଣାକୁ ନେଇ ବର୍ତ୍ତମାନ ପ୍ରତିବାଦ କରୁଛି ବିଜେପି। ବିଜେପିର କର୍ମୀ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର କର୍ମୀ ନେତା ବର୍ତ୍ତମାନ ବିଏମ୍ସି ଅଫିସ ଘେରାଉ କରୁଛନ୍ତି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ସେଠାରୁ ଯୋଡ଼ି ହେଉଛନ୍ତି। ହରିହର, ରାଜଧାନୀରେ ଏଭଳି ଅଘଟଣ ପରେ ବର୍ତ୍ତମାନ ତାକୁ ବିରୋଧ କରି ପ୍ରତିବାଦ କରୁଛି ବିଜେପି ଏବଂ ବିଏମ୍ସି ଅଫିସ ମଧ୍ୟ ଘେରାଉଛନ୍ତି, ସେଠାକାର ସ୍ଥିତି କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଗତକାଲି ଯେଉଁ ଘଟଣା ଘଟିଲା, ମୁକୁଳା ଡ୍ରେନ୍ରେ ଛାତ୍ର ଭାସିଗଲେ ଏବଂ ତାଙ୍କର ମୃତ୍ୟୁ ହେଲା, ତାକୁ ନେଇକି ବିଜେପି ଆଜି ଜବରଦସ୍ତ ପ୍ରତିବାଦ କରିଛି, ବିଏମ୍ସି ଅଫିସ ଘେରାଉ କରିଛି ଏବଂ ବିଜେପି ଯେଉଁ ମହିଳା ମୋର୍ଚ୍ଚା ଏବଂ ବିଜେପିର ସାଂଗଠନିକ ଜିଲ୍ଲାର ନେତାମାନେ ଆସିକି ବର୍ତ୍ତମାନ ବିଜେପି ଅଫିସ ଘେରାଉ କରୁଛନ୍ତି ଏବଂ ପୋଲିସ ସହିତ ମଧ୍ୟ ଠେଲାଫେଲା ବର୍ତ୍ତମାନ ଚାଲିଛି। ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଠେଲାପେଲା ଚାଲିଛି ଏବଂ ସିଧାସଳଖ ମଧ୍ୟ ଆପଣ ଚିତ୍ର ଦେଖୁଥିବେ ଯେ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ନେତ୍ରୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ସ୍ଲୋଗାନ ଦେଉଛନ୍ତି ଏବଂ ଯେଉଁ ବିଏମ୍ସିର ଗେଟ୍ ଅଛି, ସେ ଗେଟ୍ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ପୋଲିସ ସହିତ ଠେଲାପେଲା ହେଇଛି ଏବଂ ସେମାନଙ୍କର ସିଧାସଳଖ ଭାବେ ତାଙ୍କର ଯେଉଁ ସିଧାସଳଖ ଭାବେ ସେମାନେ ରାଜ୍ୟ ସରକାରକୁ ନିଶାନା କରିଛନ୍ତି, ବିଏମ୍ସିକୁ ନିଶାନା କରିଛନ୍ତି ଏବଂ ସିଧାସଳଖ ଭାବେ ସେମାନେ କହୁଛନ୍ତି ଯେ ବାରମ୍ବାର ଏଭଳିଆ ଯେଉଁ ଅଭିଯୋଗ ହେଲା ହେଉଛି, କିନ୍ତୁ ବିଏମ୍ସି ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତ ସେଥିପାଇଁ ସେମାନେ ଏଭଳିଆ ଭାବେ ପ୍ରତିବାଦ କରୁଛନ୍ତି ଏବଂ ଏ ପ୍ରତିବାଦ ସମ୍ପର୍କରେ ସେମାନେ ତାଙ୍କର ବକ୍ତବ୍ୟ ଦେଉଛନ୍ତି। ଆମେ
ଜବାବ ଦିଅନ୍ତୁ, ଏତେ ବର୍ଷର ଶାସନ ଭିତରେ ବର୍ଷା ହେବା ପୂର୍ବରୁ କାହିଁକି କ୍ୟାପିଟାଲର ନାଳ ନର୍ଦ୍ଦମା ଉପରେ କଭର ଲାଗୁନି? ଏଠି ତ ମଣିଷ ମରିବା କଥା ନୂଆ ନୁହଁ, ପ୍ରତି ବର୍ଷ ଏଠି ପିଲା ମରୁଛନ୍ତି।
ଆରେ ନବୀନ ଗଭର୍ଣ୍ଣମେଣ୍ଟଙ୍କର ନିଦ ଭାଙ୍ଗୁଛି ବର୍ଷା ଦିନେ, ବର୍ଷା ଦିନେ।
ଜଣେ ବୃଦ୍ଧା, ଜଣେ ଟ୍ୟୁସନ ଟିଚର, ଅତୀତରେ ବି ଶିଶୁ ମରିଛନ୍ତି। ତାହେଲେ ନବୀନ Patnaik କଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
Down, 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 down.
ତାଙ୍କ ଦେହରେ ବୋଧେ କଳଙ୍କି ଲାଗିଗଲାଣି। 21 ବର୍ଷ ଶାସନ କଲେଣି, ଆଉ ରାଜ୍ୟ ରାଜଧାନୀର ଲୋକମାନଙ୍କ ଜୀବନ ପ୍ରତି ତାଙ୍କର ଲୋଭ ନାହିଁ। ସେମାନେ ବୋଧେ ଆମକୁ ପୋକ ମାଛି ବୋଲି ଭାବୁଛନ୍ତି। ଆଜି କଥା ଗୋଟେ ଛୋଟ ଶିଶୁର ନୁହଁ, ଏଇଟା ସମଗ୍ର ରାଜଧାନୀବାସୀର। ଯଦି
ନିଶ୍ଚିତ ଭାବରେ ଅନେକ ମହିଳା ନେତ୍ରୀ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ କ'ଣ ପାଇଁ ଡିମାଣ୍ଡ? ନିଶ୍ଚିତ ଭାବରେ ଦେଖନ୍ତୁ, ମହିଳା କର୍ମୀ ଏବଂ ଠେଲାପେଲା ବର୍ତ୍ତମାନ ଚାଲିଛି ଏବଂ ସିଧାସଳଖ ଭାବେ ସେମାନେ ବିଏମ୍ସିକୁ ଟାର୍ଗେଟ କରୁଛନ୍ତି ଏବଂ ଯାହା ତାହେଲେ ବର୍ତ୍ତମାନ ଯଦି ଆପଣ ଦେଖିବେ ଚିତ୍ର, ତ ବିଏମ୍ସି ଅଫିସ ସାମ୍ନାରେ ସେମାନେ ଘେରାଉ କରୁଛନ୍ତି, ବିଏମ୍ସି ଅଫିସର ଗେଟ୍ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସେମାନେ ବିଏମ୍ସିକୁ ଟାର୍ଗେଟ କରୁଛନ୍ତି, କହୁଛନ୍ତି କାହିଁକି ବାରମ୍ବାର ଯେଉଁ ସ୍ମାର୍ଟ ସିଟି ଘୋଷଣା ହେଲା ପରେ ମଧ୍ୟ ଡ୍ରେନ୍ ମୁକୁଳା ପଡ଼ିଛି, ବର୍ଷା ଦିନ ପୂର୍ବରୁ କାହିଁକି ତାର ଆବଶ୍ୟକ ପଦକ୍ଷେପ ସେମାନେ ନେଉନାହାନ୍ତି, ଯେଉଁଥିପାଇଁ ଏଭଳିଆ ଅଘଟଣ ଘଟୁଛି ଏବଂ ଥରେ କି ଦୁଇଥର ନୁହେଁ, ବାରମ୍ବାର ଏଭଳିଆ ଅଘଟଣ ଘଟୁଛି ଏବଂ ପ୍ରତ୍ୟେକ ବର୍ଷ ଏଭଳିଆ ଅଘଟଣ ଘଟୁଛି, ଯେଉଁଥିପାଇଁ ଏ ଯେଉଁ ମହିଳାମାନେ ବର୍ତ୍ତମାନ ଆସିକି ମଧ୍ୟ ସିଧାସଳଖ ଭାବେ ବିଏମ୍ସି ବିରୋଧରେ ଅଭିଯୋଗ ଆଣୁଛନ୍ତି। ଏବଂ ସିଧାସଳଖ ଭାବେ ଆମେ ମହିଳା ନେତ୍ରୀଙ୍କୁ ପଚାରିବା ଯେ ପ୍ରକୃତରେ କ'ଣ ଆପଣଙ୍କ ଡିମାଣ୍ଡ ଅଛି ଆଜି?
ଆଜି ଆମର ଡିମାଣ୍ଡ ଅଛି, ଆଜିର ଡିମାଣ୍ଡ ଯେ ଆମେ ଯେମିତି ଏଠି ଅଫିସର ଶାସନ ଚାଲୁଛି, 21 ବର୍ଷର ଯୋଉ ବିଜେଡି ସରକାର, 21 ବର୍ଷର ବିଜେଡି ସରକାର ଆମେ ଜାଣିଛୁ ସମସ୍ତେ ଅଫିସରଙ୍କ ଦ୍ୱାରା ଚାଲୁଛି। ଆମେ ଡିମାଣ୍ଡ କରୁଛୁ ଯେ ଆଜି ଗିରଫ କରାଯାଉ, ବିଏମସି କମିଶନରଙ୍କୁ ଗିରଫ କରାଯାଉ। ଯୋଉ ସରକାର ମା ପାଖରୁ ତା ଛୁଆକୁ ଛଡ଼େଇ ନେଇଛି ତାଙ୍କୁ ତୁରନ୍ତ ବରଖାସ୍ତ କରାଯାଉ। ଆମେ ଚାହୁଁଛୁ ଯୋଉ ପର୍ଯ୍ୟନ୍ତ ନିଜର ହକ୍ ମିଳିନି ଆମେ ଏଇ ରାଜରାସ୍ତାକୁ ଓହ୍ଲେଇବୁ ଓ ବିକ୍ଷୋଭ କରୁଥିବୁ।
ନିଶ୍ଚିତ ଭାବରେ ବିଜେପିର ମହିଳା ମୋର୍ଚ୍ଚାର ସଭାନେତ୍ରୀମାନେ ମଧ୍ୟ କହୁଛନ୍ତି ଯେ ଏ ଆନ୍ଦୋଳନ ଜାରି ରହିବ, ଏଭଳିଆ ବିକ୍ଷୋଭ ଜାରି ରହିବ ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇନାହିଁ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ବାବୁ ସିଂ ହୁଅନ୍ତୁ ବା ଦିଲ୍ଲୀପ ମହାନ୍ତି, ଯେ ବିଜେପିର ନେତାମାନେ ଅଭିଯୋଗ କରୁଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉ ତାଙ୍କ ପରିବାରକୁ ଏବଂ ବିଏମ୍ସି କମିଶନରକୁ ମଧ୍ୟ ଗିରଫ କରାଯାଉ, ଏହା ହିଁ ତାଙ୍କର ଦାବି ଅଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସେମାନେ ଏ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି।
ମାନବତା ସରକାର ଡାଉନ ଡାଉନ।
କ'ଣ ପାଇଁ ଆନ୍ଦୋଳନ ଆପଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, କ'ଣ ଦାବି ଆପଣଙ୍କର?
ଦେଖନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀ ବାରମ୍ବାର କଥା ପଡ଼ିଲେ କହୁଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କ ପରିବାର। ଆଜି ବିଗତ ଦିନମାନଙ୍କର କଥା ଶୁଣନ୍ତୁ ଆଉ ଗତକାଲିର କଥା ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ନିରୀହ ଶିଶୁ, ନିରୀହ ଯୁବକ, ଯିଏ ଓଡ଼ିଶାର ଭବିଷ୍ୟତ, ତାକୁ ହତ୍ୟା କରିଛନ୍ତି ସମସ୍ତେ ମିଶିକି। ଆଜି ପାଣି ସୁଅରେ ସେମାନେ ଭାସି ଯାଇଛନ୍ତି। ଆଜି ଆମେ ଦାବି କରୁଛୁ, ଯୋଉ ପର୍ଯ୍ୟନ୍ତ ୟାର ତଦନ୍ତ ନ ହେଇଛି, ଯେଉଁମାନେ ଏ କାର୍ଯ୍ୟ ପାଇଁ ନିଜେ ଦାୟୀ ରହିଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାଯାଉ।
ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଛି ଏବଂ ସେମାନେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ଏବଂ ଯେଉଁ କଳ୍ପନା ଛକରୁ ଯେଉଁ ରାସ୍ତା ଅଛି, କଳ୍ପନାରୁ ସିଧାସଳଖ ଭାବେ ଯେଉଁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି ତାକୁ ସେ ରାସ୍ତାରୋକ କରିଛନ୍ତି, ରାସ୍ତାରେ ବସିଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ ଜଣକୁ ଜଣ, ଜଣ ପରେ ଜଣେ କୁ ଗିରଫ କରୁଛି ଏବଂ ସିଧାସଳଖ ଭାବେ ସେମାନେ ରାସ୍ତାରେ ବସିଛନ୍ତି। ବିଜେପି କର୍ମୀମାନେ ରାସ୍ତାରେ ବସିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ ଯେଉଁ ଡ୍ରେନ୍ ମୁକୁଳା ହେଇଛି ତାର ପ୍ରତିବାଦରେ ବିଏମ୍ସିକୁ ଟାର୍ଗେଟ କରିକି ତାର ନେତାମାନେ, ବିଜେପିର ନେତାମାନେ ସିଧାସଳଖ ଭାବେ ରାସ୍ତାରେ ବସିଛନ୍ତି ଏବଂ ଯେହେତୁ ରାସ୍ତାରେ ବସିଛନ୍ତି ଏବଂ ଆମେ ବର୍ତ୍ତମାନ ବାବୁ ସିଂଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ପାଇଁ ରାସ୍ତାରୋକ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ପ୍ରତିବର୍ଷ ଭୁବନେଶ୍ୱର ମ୍ୟୁନିସିପାଲିଟି ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ 6 ବର୍ଷ ଭିତରେ 7ଟି ମୃତ୍ୟୁ ଘଟିଲାଣି, ଜାଣିଶୁଣି ଏ ସରକାର ଏବଂ ବିଏମସି ପ୍ରଶାସନ ଭୁବନେଶ୍ୱରବାସୀଙ୍କୁ ଛେଳି ମେଣ୍ଢା ଭଳିଆ ମୁଣ୍ଡକୁ ବଳି ପକାଇଲା ଭଳିଆ ପ୍ରତିବର୍ଷ ବଳି ଦଉଛନ୍ତି। ୟାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଉ ନୀରବ ହୋଇ ବସିବ ନାହିଁ। ପ୍ରତିବର୍ଷ ଏମାନେ କହୁଛନ୍ତି ଡ୍ରେନରେ ଆମେ ସ୍ଲାବ ପକାଇଦେବୁ, ପାଣିରେ କିଛି ଘଟିବ ନାହିଁ, କିନ୍ତୁ ପ୍ରତିବର୍ଷ ଗୋଟିଏ ଗୋଟିଏ ମୃତ୍ୟୁ ଘଟୁଛି। ରାସ୍ତାର ତା ପରିବାରକୁ, ଯୋଉ ପିଲାଟି ଅକାଳରେ ଗୋଟିଏ ଜୀବନ ଚାଲିଗଲା ଗତକାଲି, ତା ପରିବାରକୁ 50 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ବିଏମସି କମିଶନର ସଞ୍ଜୟ ସିଂଙ୍କୁ ଗିରଫ କରାଯାଉ। ପ୍ରତି ବର୍ଷ ଏ ଘଟଣା ଘଟୁଛି, ବିଏମସି କମିଶନରଙ୍କୁ ଗିରଫ କରାନ୍ତୁ।
ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ କିଭଳି ଭାବରେ ରାସ୍ତାରୋକ କରିଛନ୍ତି ବିଜେପିର କର୍ମୀମାନେ, ନେତାମାନେ ରାସ୍ତାରୋକ କରିଛନ୍ତି। ଯେଉଁ କଳ୍ପନା ଛକରୁ ଯେଉଁ ମାଉସୀମା ମନ୍ଦିରକୁ ଯେଉଁ ରାସ୍ତା ଯାଇଛି ସେ ରାସ୍ତା ମଝିରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି, ହାତରେ ଦଳୀୟ ପତାକା ଅଛି ଏବଂ ସିଧାସଳଖ ଭାବେ ସେମାନେ ସ୍ଲୋଗାନ ଦେଉଛନ୍ତି, ବିଏମ୍ସି ବିରୋଧରେ ସ୍ଲୋଗାନ ଦେଉଛନ୍ତି ଏବଂ ବିଏମ୍ସି କମିଶନରଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଏବଂ ତା ସହିତ ତାଙ୍କ ଯାହାର ମୃତ୍ୟୁ ହେଲା, ଯେଉଁ ଜ୍ୟୋତିଙ୍କର ଛାତ୍ର ଯେ ମୃତ୍ୟୁ ହେଇଛି, ତାଙ୍କ ପରିବାରକୁ ମଧ୍ୟ 50 ଲକ୍ଷ ଟଙ୍କା ସେମାନେ ଦେବା ପାଇଁ ଦାବି କରୁଛନ୍ତି। ଏବଂ ଅନ୍ୟପଟେ ଦେଖିବେ ସେପଟେ ମଧ୍ୟ କିଛି ବିଜେପି କର୍ମୀଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇକି ଭ୍ୟାନ୍ରେ ମଧ୍ୟ ତାଙ୍କୁ ଭର୍ତ୍ତି କରାଯାଇଛି। ବିଜେପିର ଯେଉଁ ନେତା କର୍ମୀମାନେ ଅଛନ୍ତି ତାଙ୍କୁ ଗିରଫ କରିକି ଭର୍ତ୍ତି କରିଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ, ଜଣେ ପରେ ଜଣେ ନେତାଙ୍କୁ ଏଠିକୁ ଉଠେଇ ନିଆଯାଉଛି, ରାସ୍ତାରୁ ଉଠେଇ ଭ୍ୟାନ୍ରେ ଭର୍ତ୍ତି କରାଯାଉଛି ଏବଂ ଯେଉଁମାନେ ନେତାମାନେ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ତା ସହିତ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରୁଛି, ଜଣେ ପରେ ଜଣେ ନେତାଙ୍କୁ ଗିରଫ କରିଛି ଏବଂ ବର୍ତ୍ତମାନ ଦିଲ୍ଲୀପ ମହାନ୍ତି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଜଣେ ପରେ ଜଣେ ନେତାଙ୍କୁ ଗିରଫ କରିଛି ପୋଲିସ ଏବଂ ପୋଲିସ ଭ୍ୟାନରେ ତାଙ୍କୁ ଭର୍ତ୍ତି କରାଯାଉଛି। ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା।
ଆମର ପ୍ରଶ୍ନ, କେତେ ଏ ପିଲା ହରେଇଥିବା ମାକୁ ମୁଖ୍ୟମନ୍ତ୍ରୀ କଣ ଜବାବ ଦେବେ? ତାଙ୍କ ପାଖରେ କଣ ଜବାବ ଅଛି? ଆଉ ବିଜେଡି ସରକାର ଗୋଟିଏ ଜୀବନର ମୂଲ୍ୟାଙ୍କନ କେତେ କରିଛି, ଦାମ କେତେ କରିଛି, କେତେ ପଇସା ଦେବେ? ତେଣୁ ଏ ସରକାରକୁ ଆମେ ନିନ୍ଦା କରୁଛୁ, ଏ ପୋଲିସ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ନିନ୍ଦା କରୁଛୁ। ଆମେ ଦାବି କରୁଛୁ ଏ ସମ୍ପୂର୍ଣ୍ଣ ଭୁବନେଶ୍ୱରର କାମ ଖୋଲା ଡ୍ରେନରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ଗିରଫ କରାଯାଉ। ଇଏ ହଉଛି।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଜଣେ ପରେ ଜଣେ ନେତାଙ୍କୁ ଗିରଫ କରାଯାଉଛି ଏବଂ ସିଧାସଳଖ ଭାବେ ଭ୍ୟାନରେ ତାଙ୍କୁ ଭର୍ତ୍ତି କରାଯାଉଛି ଏବଂ ସେ ପୋଲିସ ସହିତ ପ୍ରଥମେ ଠେଲାପେଲା ହେଇଥିଲା, ତାପରେ ରାସ୍ତାରୁ କିଛି ସମୟ ପାଇଁ ହେଇଥିଲା ଏବଂ ବର୍ତ୍ତମାନ ସମସ୍ତଙ୍କୁ ନେଇକି ଭ୍ୟାନରେ ଭର୍ତ୍ତି କରାଯାଉଛି।
କଥାକୁ ଦବେଇ ପାରିବ ନାହିଁ। ରାଜ୍ୟ ସରକାର ଏବଂ ମ୍ୟୁନିସିପାଲିଟି କୋଉଠି ନା କୋଉଠି ଏକାଠି ହୋଇ ଭୁବନେଶ୍ୱରବାସୀଙ୍କୁ ନିର୍ଯାତନା ଦେଉଛନ୍ତି। ଏ କଥାରେ ଭାରତୀୟ ଜନତା ପାର୍ଟି ଚୁପ୍ ରହିବ ନାହିଁ। ଏ ଲଢ଼େଇ ଆହୁରି ତୀବ୍ରତର ହେବ, ଏ ଲଢ଼େଇକି ଆହୁରି ଶକ୍ତିଶାଳୀ କରାଯିବ।
ନିଶ୍ଚିତ ଭାବରେ ଲଢ଼େଇ ଆହୁରି ତୀବ୍ରତର ହେବ, ଲଢ଼େଇକୁ ଆହୁରି ଶକ୍ତିଶାଳୀ କରାଯିବ। ଆପଣ ସିଧାସଳଖ ଦେଖୁଥିବେ ଯେ କିଭଳି ଭାବରେ ବାବୁ ସିଂ ଯେ ଜିଲ୍ଲା ସଭାପତି ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଉଛି, ଭ୍ୟାନ୍ରେ ଭର୍ତ୍ତି କରାଯାଉଛି ଏବଂ ଯେଉଁମାନେ ଏଠି ବିଜେପିର ନେତା କର୍ମୀମାନେ ରାସ୍ତାରେ ବସିଥିଲେ, ରାସ୍ତା ରୋକରେ ବସିଥିଲେ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇକି ଭ୍ୟାନ୍ରେ ନିଆଯାଉଛି। ଏବଂ ବର୍ତ୍ତମାନ ଯଦି ଆପଣ କହିବେ ତାହେଲେ ମହିଳା ମୋର୍ଚ୍ଚାର ଯେଉଁମାନେ ନେତ୍ରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ମଧ୍ୟ ରାସ୍ତା ରୋକ ଜାରି ରଖିଛନ୍ତି। ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଭାବେ ଯଦି କହିବେ ତାହେଲେ ଅନ୍ୟପଟେ କିଛି ନେତାଙ୍କୁ ଯଦି ଆପଣ କହିବେ ତାହେଲେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ମହିଳା ମୋର୍ଚ୍ଚାର ଯେଉଁମାନେ ସଭାନେତ୍ରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ମଧ୍ୟ ରାସ୍ତା ମଝିରେ ବସିଛନ୍ତି ଏବଂ ଧାରଣା ତାଙ୍କର ଜାରି ରହିଛି, ତାଙ୍କର ପ୍ରତିବାଦ ଜାରି ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଅନ୍ୟମାନଙ୍କୁ ପୋଲିସ ଗିରଫ କରିଥିଲେ ମଧ୍ୟ ମହିଳା ମୋର୍ଚ୍ଚାର ଯେଉଁମାନେ ସଭାନେତ୍ରୀମାନେ ଅଛନ୍ତି ସେମାନେ ରାସ୍ତାରୋକ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ସିଧାସଳଖ ଭାବେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ଆପଣଙ୍କର ଦାବି ରହିବ, କ'ଣ ପାଇଁ ରାସ୍ତା ରୋକ କରୁଛନ୍ତି?
ଶୁଣନ୍ତୁ, ଗତକାଲି ଯୋଉ ଛୁଆଟିର ନାଳରେ ଭାସି ଯାଇ ମୃତ୍ୟୁ ହେଲା, ତାହା ବହୁତ ବଡ଼ ଦୁଃଖର ଘଟଣା। ଆମ ସମସ୍ତଙ୍କ ଛାତି ଥରେଇ ଦଉଛି ଯୋଉ ପ୍ରକାର ଅପୂରଣୀୟ କ୍ଷତି ଗୋଟେ ମାର ହେଲା। କିନ୍ତୁ ଇଏ ଘଟଣା ତ ନୂଆ ନୁହଁ, ବାରମ୍ବାର ବାରମ୍ବାର ଏଭଳିଆ ଘଟଣା ଘଟି ଆସୁଛି। ନାଳରେ, ଓପନ ଡ୍ରେନରେ ଜୀବଜନ୍ତୁ ହୁଅନ୍ତୁ ବା ମଣିଷ, ବିଗତ ଦିନରେ ମଧ୍ୟ ମରିଛନ୍ତି। ସରକାର ଏ ବିଷୟରେ ଅବଗତ, ଏମିତି ନୁହଁ ଯେ ସରକାର ଜାଣିନାହାନ୍ତି। କିନ୍ତୁ ଆମର ପ୍ରଶ୍ନ, ସବୁ ଜାଣିକିରି ବି ସରକାର କାହିଁକି ଡ୍ରେନ୍ ଗୁଡାକ ବର୍ଷା ପୂର୍ବରୁ ମରାମତି କରୁନାହାନ୍ତି? ଆଜି
କ'ଣ ଆପଣ ଡିମାଣ୍ଡ, କେତେ ସମୟ ରାସ୍ତା ରୋକ କରିବେ, କେତେ ସମୟ ରାସ୍ତା ରୋକ କରିବେ?
ଆମେ ଯୋଉ ଯାଏଁ ନିଜର ହକ୍ ପାଇନୁ ସେ ପର୍ଯ୍ୟନ୍ତ ରାସ୍ତା ରୋକରେ ବସିବୁ, ଏଠୁ କେହି ଉଠିବେନି। ଯୋଉ ଯାଏଁ ଗୋଟି ଗୋଟିକି ହକ୍ ପାଇନୁ ସେ ଯାଏଁ ରାଜରାସ୍ତାରେ ବସିବୁ।
ନିଶ୍ଚିତ ଭାବରେ ରାଜରାସ୍ତାରେ ବସିଛନ୍ତି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଏବଂ ସିଧାସଳଖ ଭାବେ ଆମେ ଆଲୋଚନା ମଧ୍ୟ କରିବା ଯେ ପ୍ରକୃତରେ କ'ଣ ଆପଣଙ୍କର ଡିମାଣ୍ଡ ରହିବ ଏବଂ ଆଗକୁ ପୌର ନିର୍ବାଚନ ଆସୁଛି ସେଥିପାଇଁ ଏଭଳିଆ କରୁଛନ୍ତି।
ନିର୍ବାଚନ କଥା ନୁହେଁ ଆଜ୍ଞା, ଗୋଟେ ମା ତାର ଛୁଆକୁ ହରେଇଛି, ଏଥିପାଇଁ ଜିମେଦାରୀ ଏଇ ସରକାର, ଏଇ ବିଏମସି କମିଶନର, ଯୋଉଟା କି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ଭାବରେ ଜାରି ରହିବ।
ନିଶ୍ଚିତ ଭାବରେ ଆମ ସହିତ ଯେଉଁ ବିଜେପିର ନେତ୍ରୀମାନେ ମଧ୍ୟ ଆଲୋଚନା କରୁଥିଲେ, ବିଜେପିର ଯେଉଁମାନେ ନେତାମାନେ ଧାରଣାରେ ବସିଥିଲେ, ଯେଉଁମାନେ ରାସ୍ତାରୋକ କରିଥିଲେ ତାଙ୍କୁ ପୋଲିସ ଆରେଷ୍ଟ କରିସାରିଛି, ଗିରଫ କରିସାରିଛି ଏବଂ କିଛି ମହିଳା ନେତ୍ରୀ ବର୍ତ୍ତମାନ ଅଛନ୍ତି ଏବଂ ସେମାନେ ସିଧାସଳଖ ଭାବେ ରାସ୍ତା ରୋକ କରିଛନ୍ତି, ରାସ୍ତାରେ ବସିଛନ୍ତି ଏବଂ ତାଙ୍କୁ।
ବିଏମସିର ଦାୟିତ୍ୱହୀନତା ଏବଂ ଅବହେଳା ପାଇଁ ଏଭଳି ଏକ ଅଘଟଣ ଘଟିଯାଇଛି, ଯେଉଁଥିପାଇଁ କି ମୃତ୍ୟୁବରଣ କରିଥିବା ଛାତ୍ରର ପରିବାରକୁ କ୍ଷତିପୂରଣ ଏବଂ ଯେଉଁ ଅଧିକାରୀ ଏ ଘଟଣା ପାଇଁ ଦାୟୀ ସେମାନଙ୍କର ଗିରଫ ଦାବିରେ ବର୍ତ୍ତମାନ ବିଜେପିର ମହିଳା ମୋର୍ଚ୍ଚା ଏବଂ ବିଜେପି ସାଂଗଠନିକ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ବର୍ତ୍ତମାନ ବିଏମସି ଅଫିସ ଘେରାଉ କରାଯାଉଛି।